ଯୋଜନାର ପୁନଃ ବ୍ରାଣ୍ଡିଂ କ'ଣ ପ୍ରଶାସନିକ ସଂସ୍କାର ନା ରାଜନୈତିକ ସ୍ମୃତି ଲିଭାଇବାର ଉପାୟ? ଭାରତର ଲୋକତନ୍ତ୍ର ରାଜନୀତିରେ ଯୋଜନା କେବଳ ଏକ ପ୍ରଶାସନିକ ଉପକରଣ ନୁହେଁ, ଏହା ଶାସନର ଆଦର୍ଶ, ଦୃଷ୍ଟିକୋଣ ଏବଂ ରାଜନୈତିକ ଉତ୍ତରାଧିକାରର ଏକ ପ୍ରତୀକ। ସେହି କାରଣରୁ ଗତ 11 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା 25ରୁ ଅଧିକ ଯୋଜନାର ନାମ ପରିବର୍ତ୍ତନ ହୋଇଛି। ବିରୋଧୀଙ୍କ ମତ ଅନୁସାରେ 28ଟି ୟୁପିଏ ସରକାର ସମୟରେ ଆରମ୍ଭ ହୋଇଥିବା ଯୋଜନା ଓ ପ୍ରକଳ୍ପର ନାମ ପରିବର୍ତ୍ତନ ହୋଇଛି। କେତେକ କ୍ଷେତ୍ରରେ ପୁନଃ ବ୍ରାଣ୍ଡିଂ କରାଯିବା ନେଇ ଚର୍ଚ୍ଚା କେବଳ ନୀତିଗତ ନୁହେଁ, ଗଭୀର ଆଦର୍ଶଗତ ରୂପ ନେଇଛି। ବିରୋଧୀ ଦଳଗୁଡ଼ିକ ଏହାକୁ ନାମ ପରିବର୍ତ୍ତନ ନୀତି ବୋଲି ଅଭିହିତ କରି ଏହାକୁ ପୂର୍ବତନ ସରକାରମାନଙ୍କ ରାଜନୈତିକ ଅବଦାନକୁ ଲିଭାଇ ଦେବାର ଏକ ସଂଗଠିତ ପ୍ରୟାସ ବୋଲି ଅଭିଯୋଗ କରୁଛନ୍ତି। ସରକାର ତା ପକ୍ଷରୁ ଯୁକ୍ତି ଦେଉଛନ୍ତି ଯେ ଏହି ପରିବର୍ତ୍ତନ କେବଳ ନାମରେ ସୀମିତ ନୁହେଁ, ଯୋଜନାଗୁଡ଼ିକର ଲକ୍ଷ୍ୟ, ପରିସର, ଢାଞ୍ଚା ଓ କାର୍ଯ୍ୟାନ୍ୱୟନ ପଦ୍ଧତିରେ ମୂଳଗତ ସଂଶୋଧନ କରାଯାଇଛି, ଯାହା ନୂତନ ନାମକୁ ସ୍ୱାଭାବିକ କରେ। ସମ୍ପ୍ରତି ସଂସଦର ଶୀତକାଳୀନ ଅଧିବେଶନରେ ମନରେଗା ସମ୍ପର୍କିତ ଏକ ନୂତନ ବିଲ୍ ଆଗତ ହେବା ସହିତ ଏହି ଚର୍ଚ୍ଚା ପୁଣି ତୀବ୍ର ହୋଇଉଠିଥିଲା। 2025 ମସିହାରେ ଆରମ୍ଭ ହୋଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଭାରତର ସବୁଠାରୁ ବଡ଼ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଭାବରେ ପରିଚିତ। ଏହା ଗ୍ରାମୀଣ ପରିବାରକୁ 100 ଦିନର କାମର ଆଇନଗତ ଗ୍ୟାରେଣ୍ଟି ଦେଇ ଦାରିଦ୍ର୍ୟ ନିବାରଣରେ ଏକ ମାଇଲଷ୍ଟୋନ୍ ଥିଲା। ବର୍ତ୍ତମାନ ସରକାର ଏହାକୁ ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଭାବରେ ପୁନଃ ପରିଭାଷିତ କରିବାକୁ ଯାଉଛନ୍ତି। କାମର ଦିନ 125କୁ ବଢ଼ିବା, ଜଳ ସୁରକ୍ଷା, ଜଳବାୟୁ ଅନୁକୂଳ ବିକାଶ ଭଳି କ୍ଷେତ୍ରରେ ଧ୍ୟାନ ଦେବା, ଏସବୁ ସଂଶୋଧନ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିରୋଧୀଙ୍କ ଆଶଙ୍କା ହେଉଛି, ନାମ ପରିବର୍ତ୍ତନ ସହିତ ମନରେଗାର ଆଇନଗତ ଗ୍ୟାରେଣ୍ଟିର ସ୍ୱଭାବ କମଜୋର ହେବ ନାହିଁ କି? ଇନ୍ଦିରାବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତର ଯାତ୍ରା ଏହି ଚର୍ଚ୍ଚାର ଆଉ ଏକ ଉଦାହରଣ। 1985 ମସିହାରେ ଆରମ୍ଭ ହୋଇଥିବା ଇନ୍ଦିରାବାସ ଯୋଜନା ଗରିବ ଲୋକଙ୍କ ପାଇଁ ଘର ସ୍ୱପ୍ନକୁ ବାସ୍ତବ ରୂପ ଦେଇଥିଲା। 2016 ମସିହାରେ ପିଏମ୍ଏୱାଇ ରୂପ ପୁନଃନିର୍ମିତ ହେବା ପରେ ଯୋଜନାର ଆକାର, ଧନରାଶି, କଭରେଜ ବଢ଼ିଛି। ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ମିଶନ ଠାରୁ ଅମୃତ ପର୍ଯ୍ୟନ୍ତ ଯାତ୍ରା ସହରୀ ବିକାଶର ଭାଷା ପରିବର୍ତ୍ତନକୁ ଦର୍ଶାଏ। ସରକାର କହୁଛନ୍ତି ଯେ ନୂତନ ଯୋଜନାରେ ପାଣି, ନଳା, ଟିକାଉ ସହର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ନେହେରୁ ନାମ ଅପସାରଣ ଏହାକୁ କେବଳ ପ୍ରଶାସନିକ ସଂଶୋଧନରୁ ଅଧିକ ଏକ ଆଦର୍ଶଗତ ବିଚ୍ଛେଦ ଭାବରେ ପ୍ରତୀତ କରାଏ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା, ନିର୍ମଳ ଭାରତ ଅଭିଯାନରୁ ସ୍ୱଚ୍ଛ ଭାରତ ମିଶନ, ଏସବୁ ଉଦାହରଣ ଦେଖାଏ ଯେ ନାମ ପରିବର୍ତ୍ତନ କେବଳ ପ୍ରଶାସନିକ ନୁହେଁ, ଏକ ନୂତନ ଆଦର୍ଶ ନାରେଟିଭ୍ ଗଢ଼ିବାର ଉପକରଣ। ରାଜପଥରୁ କର୍ତ୍ତବ୍ୟ ପଥ, ଆଇପିସି, ସିଆରପିସି ଠାରୁ ଭାରତୀୟ ନ୍ୟାୟିକ ସଂହିତା, ଏହି ପରିବର୍ତ୍ତନଗୁଡ଼ିକ ସରକାର ଉପନିବେଶବାଦୀ ଛାପ ହଟାଇବାର ପଦକ୍ଷେପ ବୋଲି ବ୍ୟାଖ୍ୟା କରୁଛନ୍ତି। ସମାଲୋଚକମାନେ କହୁଛନ୍ତି, ଏହା ସହିତ ଐତିହ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶକୁ ବିଲୋପ କରାଯାଉଛି। ଯୋଜନାର ନାମ ପରିବର୍ତ୍ତନ ନିଜେ ନିଜେ ଭୁଲ ନୁହେଁ। ପ୍ରଶ୍ନ ହେଉଛି, ଏହା କ'ଣ ଯଥାର୍ଥ ନୀତିଗତ ସଂସ୍କାରର ପ୍ରତିବିମ୍ବ ନା କେବଳ ରାଜନୈତିକ ସ୍ମୃତିକୁ ପୁନର୍ଲିଖନ କରିବାର ଉପାୟ? ଗଣତନ୍ତ୍ରରେ ନୂତନ ସରକାର ନିଶ୍ଚିତ ନୂତନ ଦୃଷ୍ଟିକୋଣ ଆଣିପାରେ, କିନ୍ତୁ ଏହା ସହିତ ପୂର୍ବତନ ଅବଦାନକୁ ସ୍ୱୀକାର କରିବା ମଧ୍ୟ ଗଣତନ୍ତ୍ରୀୟ ପରିପକ୍ୱତାର ପରୀକ୍ଷା। ଭାରତ ପାଇଁ ଅସଲି ପ୍ରଶ୍ନ ହେଉଛି, ନାମ ବଦଳୁଛି, କିନ୍ତୁ କଲ୍ୟାଣର ଆତ୍ମା ରହୁଛି କି ନାହିଁ? ଯଦି ଆପଣଙ୍କୁ ମୋ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲୁ, ନମସ୍କାର।